ମାତୃଭାଷା ଶିକ୍ଷାଦାନର ଏହି ଶୁଭ ଆସରକୁ ମୁଁ ସରିତା ମହାନନ୍ଦ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଏହି ମାତୃଭାଷା ଶିକ୍ଷାଦାନର ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକ ସାହିତ୍ୟ ସିନ୍ଧୁ ପ୍ରସଙ୍ଗ ହେଉଛି ନରେନରୁ ବିବେକାନନ୍ଦ। ଏହି ପ୍ରସଙ୍ଗର ଅର୍ଦ୍ଧେକ ଅଂଶ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଛୁ, ଯେଉଁଥିରେ ଆମେ ଆଲୋଚନା କଲେ ଯେ ନରେନ ଯେତେବେଳେ ଅନଭିଜ୍ଞ ଯୁବକ ଅବସ୍ଥାରେ ଥିଲେ, ସେ ସମୟରେ ତାଙ୍କର ପିତା ଏବଂ ଗୁରୁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ସମୟରେ ପିତା ଏବଂ ଗୁରୁଙ୍କୁ ହରାଇ ସେ କିଭଳି ଭାବରେ ନିଜର ଜୀବନ ଅତିବାହିତ କରିଥିଲେ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ସେହି ଆଲୋଚନାରେ ଆମେ ଦେଖିଥିଲେ ଯେ ଗୁରୁଙ୍କୁ ହରାଇଲା ପରେ ଅନଭିଜ୍ଞ ଯୁବକଟିଏ କିଭଳି ଭାବରେ ଏହି ସମାଜରେ ସିଏ କାଳାତିପାତ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି ଏବଂ ଗୁରୁ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସେ ସମୟରେ ଯେଉଁ ଅନ୍ୟାନ୍ୟ ଶିଷ୍ୟ ଥିଲେ ବା ତାଙ୍କର ଗୁରୁ ଭାଇଙ୍କର ଯେତେ ସବୁ ତାଙ୍କର ବୋଝ ତ କହିବା ନାହିଁ, ତାଙ୍କର ସମସ୍ତ ଲଦି ଦେଇଥିଲେ, ସମସ୍ତ କାର୍ଯ୍ୟ ଲଦି ଦେଇଥିଲେ ବିବେକାନନ୍ଦଙ୍କ ଉପରେ। ସେ ସମୟରେ ସେ ମଧ୍ୟ ସଂସାରର ଜଣେ ଅନଭିଜ୍ଞ ଯୁବକ ଥିଲେ, ମାତ୍ର ସେ ଥିଲେ ବୟସରେ ସାନ, ଅନଭିଜ୍ଞ ଥିଲେ, କିନ୍ତୁ ତାଙ୍କ କାର୍ଯ୍ୟ କରିବାର ଶକ୍ତି ବା କ୍ଷମତା ତାହା ଭରପୁର ହୋଇ ରହିଥିଲା, ଯାହାଦ୍ୱାରା ଅନ୍ୟାନ୍ୟ ଗୁରୁ ଭାଇମାନଙ୍କ ସହିତ ମିଶିକି ସିଏ ନିଜର ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ସମାଜରେ ବଞ୍ଚିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଏହିଭଳି ଭାବରେ ଧୀରେ ଧୀରେ କ'ଣ ହେଇଛି, ସେମାନେ କିଭଳି ଭାବରେ ନିଜକୁ ସନ୍ନ୍ୟାସୀରେ ଦୀକ୍ଷିତ କରେଇଥିଲେ, ଏସବୁ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ, ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ଆଜି ତାପରେ କ'ଣ ହେଲା, କିଭଳି ଭାବରେ ସିଏ ନରେନରୁ ବିବେକାନନ୍ଦରେ ପରିଣତ ହେଇଥିଲେ, କ'ଣ କ'ଣ କାର୍ଯ୍ୟପନ୍ଥା ସେ ଗ୍ରହଣ କରିଥିଲେ, ନିଜର ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲେ ସେହି ଲକ୍ଷ୍ୟକୁ କିଭଳି ଭାବରେ ସେ ପାଇପାରିଥିଲେ, ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା ଏବଂ ତୁମେମାନେ ତୁମର ପୃଷ୍ଠା ସାହିତ୍ୟ ସିନ୍ଧୁ ପୁସ୍ତକର ପୃଷ୍ଠା 82 କାଢ଼। ମାନେ ଆମେ କିଛି ଅଂଶ ଏହାର ପାଠ କରିଥିଲେ, ତାହାର ଆଉ କିଛି ଅଂଶ ପାଠ କରିବା। ପାଠ କରିବା ପୂର୍ବରୁ ଆମେ ଟିକେ ଆଲୋଚନା କରିଦେବା, ପୂର୍ବ ଆଲୋଚନା କରିଦେବା। ପ୍ରସଙ୍ଗର ଲେଖକ କିଏ? ଶରତ କୁମାର ମହାନ୍ତି, ଯାହାଙ୍କର ଜନ୍ମ ହୁଏ କଟକର ଜରିପଡ଼ା ଗ୍ରାମରେ। ତାଙ୍କର ଜନ୍ମର ମସିହା ହେଉଛି 1938 ମସିହା ଏବଂ ମୃତ୍ୟୁ ହୋଇଥିଲା 2006 ମସିହାରେ। ଅନେକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ତାଙ୍କର ବିଜ୍ଞାନ ଭିତ୍ତିକ ପୁସ୍ତକ ଅନ୍ତର୍ଗତ, ଜୀବନ ଭିତ୍ତିକ ପୁସ୍ତକ, ତା ଛଡ଼ା ଅନ୍ୟାନ୍ୟ ପୁସ୍ତକ ମଧ୍ୟ ହୋଇ ରହିଅଛି। ଏବଂ ତାଙ୍କର ଯେଉଁ ଜୀବନୀ ଭିତ୍ତିକ ପୁସ୍ତକ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆମର ଏଇ ଯେଉଁ ପ୍ରସଙ୍ଗଟି ନରେନରୁ ବିବେକାନନ୍ଦ, ଏହି ପ୍ରସଙ୍ଗଟି ଆସିଅଛି। ତାହେଲେ ଆମେ ବର୍ତ୍ତମାନ ଏହି ପ୍ରସଙ୍ଗରେ ଯେଉଁ କିଛି ଅଂଶ ପାଠ କରିବା, ତାକୁ ମୁଁ ପାଠ କରିବି ଏବଂ ତମେ ସେ ପାଠ କରିବା ଅଂଶକୁ ନିଜ ବହିରେ ଚିହ୍ନଟ କରିବ। ତାହେଲେ ପୃଷ୍ଠା 82ରେ ଦେଖ ପିଲାମାନେ, ଦିଆଯାଇଛି ଏହି ଯେଉଁ ଅନୁଚ୍ଛେଦଟିକୁ ମୁଁ ପାଠ କରୁଛି, ତୁମେ ତାକୁ ଦେଖ। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବରେ ସେ ତାଙ୍କର ପ୍ରଥମ ଶିଷ୍ୟକୁ ଗ୍ରହଣ କରିଥିଲେ। ସେ ହେଉଛନ୍ତି ହାଥରସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଜନତାଙ୍କର, ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରି ଆସିଲେ। ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହେଲା। କିନ୍ତୁ ସେ ଯେତେଥର ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରି ଆସିଲେ। ଅନୁଚ୍ଛେଦଟି ଆମେ ପାଠ କଲେ, ସେହି ଅନୁଚ୍ଛେଦରୁ କିଛି ସୁନ୍ଦର ଅର୍ଥ ଆମେ ଜାଣିବା। ତୀର୍ଥସ୍ଥାନ। ତୀର୍ଥସ୍ଥାନର ଅର୍ଥ ହେଉଛି ପୁଣ୍ୟସ୍ଥାନ ବା ଯେଉଁ ସ୍ଥାନ ଗୁଡ଼ିକୁ ଗଲେ ଆମେ ପୁଣ୍ୟ ଅର୍ଜନ କରିପାରୁ ବୋଲିକି ଆମର ଧର୍ମ ବିଶ୍ୱାସ ରହିଅଛି। ଯେମିତି ସ୍ଥାନ କହିଲେ ଅନେକ ମନ୍ଦିର ମଠକୁ ବୁଝାଯାଏ। ସାଧାରଣତଃ ଆମେ ଜାଣିଛୁ ଯେ ହିନ୍ଦୁ ଧର୍ମରେ ଚାରୋଟି ତୀର୍ଥସ୍ଥାନ ରହିଅଛି, ହେଲା ବଦ୍ରିନାଥ, ରାମେଶ୍ୱରମ, ପୁରୀ, ଅଯୋଧ୍ୟା, ହେଲା ଏଇଭଳି ତୀର୍ଥସ୍ଥାନ ରହିଅଛି। ଏହି ତୀର୍ଥସ୍ଥାନ ଗୁଡ଼ିକୁ ଗଲେ ଆମେ ଅନେକ ପୁଣ୍ୟ ପାଇଥାଉ ବୋଲିକି କଥାରେ ରହିଅଛି। ଘନିଷ୍ଠ। ଘନିଷ୍ଠର ଅର୍ଥ ହେଉଛି ଅତି ପ୍ରିୟ ବା ନିକଟତର, ନିକଟ ସମ୍ପର୍କୀୟ। ଅପ୍ରତ୍ୟାଶିତ। ଅପ୍ରତ୍ୟାଶିତର ଅର୍ଥ ହେଉଛି ଯାହା ଆଶା କରାଯାଇ ନଥାଏ, ଯାହା ଆମେ ଭାବି ନଥାଉ, ତାହାକୁ କୁହାଯାଏ ଅପ୍ରତ୍ୟାଶିତ। ବାରଣର ଅର୍ଥ ହେଉଛି ମନା କରିବା। ବାରଣ ଅର୍ଥ ହେଉଛି ମନା କରିବା। ତାହେଲେ ଆମେ ଦେଖିବା ବର୍ତ୍ତମାନ ଆମେ ଯୋଉ ଅନୁଚ୍ଛେଦଟି ପାଠ କଲେ, ସେହି ଅନୁଚ୍ଛେଦରୁ ଆମେ କ'ଣ ଶିକ୍ଷା କଲେ? ଆମେ ଶିକ୍ଷା କଲେ ଯେ 1886 ମସିହାରେ ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ହିମାଳୟ ଉଦ୍ଦେଶ୍ୟରେ ସେ ଚାଲିଲେ, ମଠ ଭ୍ରମଣ କରିବା ପାଇଁ ହିମାଳୟ ଉଦ୍ଦେଶ୍ୟରେ ସେ ଚାଲିଲେ ଏବଂ ସେହି ସ୍ଥାନକୁ ଯିବା ସମୟରେ ସେ ବନାରସ ଦେଇ ଯାଇଥିଲେ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଇତ୍ୟାଦି ସ୍ଥାନ ଦେଇକି ଇତ୍ୟାଦି ତୀର୍ଥ ଭ୍ରମଣ କରି କରି ସେ ହିମାଳୟକୁ ଯାଇଥିଲେ। ଏଇ ଯୋଉ ତୀର୍ଥ ଅପେକ୍ଷା ସେ ଭାବିଲେ ଯେ ଯୋଉ ବିଶାଳ ଭାରତବର୍ଷ ରହିଅଛି, ସେ ବିଶାଳ ଭାରତବର୍ଷର ସାମାଜିକ ସ୍ଥିତି ବିଷୟରେ ଜାଣିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତୀର୍ଥ ଭ୍ରମଣରେ ବାହାରିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ସେ ତୀର୍ଥ କରିବା ସମୟରେ ଜନତାଙ୍କର ସହିତ ତାଙ୍କର ଯେତେବେଳେ ବାର୍ତ୍ତାଳାପ ହବ, ତାହା ଦ୍ୱାରା ସେ ଜାଣିପାରିବେ ଯେ ଏହି ସମାଜର ସାମାଜିକ ସ୍ଥିତି କିଭଳି ଅଛି, ଜନତା କେଉଁ ପରିସ୍ଥିତିରେ ରହୁଛନ୍ତି, ସେ ସବୁ ବିଷୟରେ ଜାଣିପାରିବେ। ତେଣୁ ତୀର୍ଥ ଭ୍ରମଣ ପାଇଁ ସେ ବାହାରି ପଡ଼ିଲେ। ଯେତେବେଳେ ସେ ଭ୍ରମଣରେ ବାହାରିଲେ, ସେଇ ସମୟରେ ଯେତେବେଳେ ସେ ଯାଉଛନ୍ତି ଗୋଟିଏ ସ୍ଥାନ ହେଲା, ସେ ସ୍ଥାନ ହେଉଛି ହାଥରସ। ହାଥରସର ଜଣେ ଷ୍ଟେସନ ମାଷ୍ଟର ଥିଲେ ଶରତ ଚନ୍ଦ୍ର ଗୁପ୍ତ। ହାଥରସର ଜଣେ ଷ୍ଟେସନ ମାଷ୍ଟର ଥିଲେ ଶରତ ଚନ୍ଦ୍ର ଗୁପ୍ତ। ସେ ହେଲେ ତାଙ୍କର ପ୍ରଥମ ଶିଷ୍ୟ। ତାହାଙ୍କୁ ସେ ପ୍ରଥମ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ସଦାନନ୍ଦଙ୍କ ସହିତ ବୁଲି ବୁଲି ଦରିଦ୍ର ଜନତାଙ୍କ ସଂସ୍ପର୍ଶରେ ଆସି ରୋଗାକ୍ରାନ୍ତ ହେବାରୁ ବରାହ ନଗର ଫେରି ଆସିଲେ। ହେଲା, ଶରତ ଚନ୍ଦ୍ର ଗୁପ୍ତ ତାଙ୍କର ସ୍ୱାମୀ ନାମ ହେଉଛି, ଯେତେବେଳେ ସେ ସନ୍ନ୍ୟାସ ଗ୍ରହଣ କଲେ, ସନ୍ନ୍ୟାସ ନାମ ହେଉଛି ଶରତ ଚନ୍ଦ୍ର ଗୁପ୍ତଙ୍କର, ତାଙ୍କର ସନ୍ନ୍ୟାସ ନାମ ହେଉଛି ସଦାନନ୍ଦ। ହେଲା, ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ ହେଉଛି ସଦାନନ୍ଦ। ସଦାନନ୍ଦଙ୍କ ସହିତ ନରେନ୍ଦ୍ର ଦରିଦ୍ର ଜନତାଙ୍କ ସଂସ୍ପର୍ଶରେ ଆସିଲେ। ବୁଲି ବୁଲି ଦେଶ ସାରା ବୁଲି ବୁଲି ସେ ଦରିଦ୍ର ଜନତାଙ୍କ ସଂସ୍ପର୍ଶରେ ଆସିଲେ, ଯାହାଦ୍ୱାରା ଏହିଭଳି ଭାବରେ ଶାରୀରିକ ପରିଶ୍ରମ କରିବା ଦ୍ୱାରା ଦିନ ଦିନ ମାସ ମାସ ନ ଖାଇ ନ ପିଇ ବୁଲିବା ଦ୍ୱାରା ଉଭୟ ଗୁରୁ ଏବଂ ଶିଷ୍ୟ ବେମାରରେ ପଡ଼ିଗଲେ। ଯାହାଦ୍ୱାରା କଣ ହେଲା ନା ବିବେକାନନ୍ଦ ଫେରି ଆସିଥିଲେ ବରାହନଗର ମଠକୁ। ବରାହନଗର ମଠକୁ ଫେରି ଆସିଲା ପରେ ପୁଣି ଏହି ମାସରେ ମଠରେ 2 ବର୍ଷ ଆଶ୍ରୟ ନେଲେ। ଆଶ୍ରୟ ନେଇକି ପୁଣି ସେ ଆହ୍ଲାବାଦ ଦେଇ ହରିଦ୍ୱାରକୁ ଚାଲି ଯାଇଥିଲେ। ପ୍ରଥମ ଥର ଯେତେବେଳେ ସେ ବାହାରିଥିଲେ, ସେ ସମୟରେ ସେ ଆମର ହିମାଳୟ ପର୍ବତ ଦେଇକି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏସବୁ ସ୍ଥାନକୁ ସେ ଯିବା ପାଇଁ ବାହାରିଥିଲେ। ଯିବା ବାଟରେ ତାଙ୍କର ସେ ପ୍ରଥମ ଶିଷ୍ୟକୁ ଗ୍ରହଣ କରିଥିଲେ, ଯାହାଙ୍କର ନାମ ହେଉଛି ଶରତ ଚନ୍ଦ୍ର ଗୁପ୍ତ। ଶରତ ଚନ୍ଦ୍ର ଗୁପ୍ତ ଯେତେବେଳେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ସେତେବେଳେ ତାଙ୍କର ନାମ ପରିବର୍ତ୍ତନ ହେଇଯାଇଛି ଏବଂ ତାଙ୍କର ନାମ ହେଇଛି ସଦାନନ୍ଦ। ସେଇ ତାଙ୍କର ପ୍ରଥମ ଶିଷ୍ୟଙ୍କ ସହିତ ସେ ଜନତାଙ୍କର ସେବାରେ ଲାଗି ପଡ଼ିଲେ ଏବଂ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ସିଏ ଭ୍ରମଣ କଲେ, ଚାରିଦିଗ ଭ୍ରମଣ କଲେ, ଦେଶର ଅନ୍ଦିକନ୍ଦି ସବୁ ସ୍ଥାନ ସେ ଭ୍ରମଣ କଲେ। ଯାହାଦ୍ୱାରା ଏହିଭଳି ପରିଶ୍ରମ କରିବା ଦ୍ୱାରା, ଦିନ ଦିନ ମାସ ମାସ ଭୋକ ଉପାସରେ ରହି ପରିଶ୍ରମ କରିବା ଦ୍ୱାରା କଣ ହୋଇଛି ନା ଉଭୟ ଗୁରୁ ଏବଂ ଶିଷ୍ୟ ଦୁହିଁଙ୍କର ଦେହ ଅସୁସ୍ଥ ହେଇଯାଇଛି।
ଶାରୀରିକ ଭାବରେ ସେମାନେ ଭାଙ୍ଗି ପଡ଼ିଥିଲେ। ହଁ, ତାଙ୍କ ଶରୀର ତାଙ୍କର ସାଥ ଦେଇନଥିଲା, ଯାହାଦ୍ୱାରା ପୁଣି ସେ ବରାହନଗର ମଠକୁ ଫେରି ଆସିଥିଲେ। ଫେରି ଆସିକି ସେଠାରେ 2 ବର୍ଷ ବିଶ୍ରାମ କରିଥିଲେ। ତାପରେ ପୁଣି ସେ ବାହାରି ପଡ଼ିଥିଲେ ମଠ ଭ୍ରମଣ କରିବା ପାଇଁ। ବାଟରେ ଗାଜିପୁରର ପାଓହାରୀ ବାବାଙ୍କୁ ଭେଟିଥିଲେ। ତାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇଥିଲେ ହେଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିପାରି ନଥିଲେ। ଯେତେବେଳେ ସେ ଯାଇଛନ୍ତି, ଯାଉ ଯାଉ କିଛି କାଳ କାଟି ସାରିଲା ପରେ ତାଙ୍କର ଆଉ ଜଣଙ୍କ ସହିତ ଦେଖା ହୁଏ। ସେ ହେଉଛନ୍ତି ଗାଜିପୁରର ପାଓହାରୀ ବାବା। ଗାଜିପୁରର ପାଓହାରୀ ବାବା। ଗାଜିପୁରର ପାଓହାରୀ ବାବାଙ୍କର ତାଙ୍କର ସିଦ୍ଧି ଓ ମହିମା ଦେଖିକି ସେ ବା ବିବେକାନନ୍ଦ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହିଁଥିଲେ। କିନ୍ତୁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଯେତେବେଳେ ଚାହିଁଛନ୍ତି, ଆକୃଷ୍ଟ ହୋଇଛନ୍ତି, ସେତେବେଳେ କିଏ ଗୋଟେ ସ୍ୱପ୍ନରେ ଆସିକି ସବୁବେଳେ ତାଙ୍କୁ ବାରଣ କରୁଥାଏ କି ନାଇଁ, ତୁମେ ବର୍ତ୍ତମାନ ଶିଷ୍ୟତ୍ୱ ଗ୍ରହଣ କର ନାହିଁ, ତୁମର ଲକ୍ଷ୍ୟ ପଥରେ ତୁମେ ବାହାରି ସାରିଛ, ତେଣୁ ଲକ୍ଷ୍ୟ ପଥରେ ନିଜର ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ତୁମେ ବସିପାରିବ ନାହିଁ ବୋଲିକି ତାଙ୍କର ରାତିରେ ତାଙ୍କର ସ୍ୱପ୍ନରେ କେହି ଜଣେ ଆସିକି ବାରମ୍ବାର ତାଙ୍କୁ ବାରଣ କରୁଥିଲା, ଯାହାଦ୍ୱାରା ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିପାରି ନଥିଲେ ବା ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିପାରି ନଥିଲେ। ସେ ଆକୃଷ୍ଟ ହୋଇଥିଲେ ସତ, ମାତ୍ର ତାଙ୍କର ଯୋଉ ବାରଣ ଯୋଗୁ ହୋଇଥାଇପାରେ ସେ ହେଉଛନ୍ତି ତାଙ୍କର ଗୁରୁ କି ବିବେକାନନ୍ଦଙ୍କୁ ସମାଜର ସେବା ପାଇଁ ଅଗ୍ରସର ହେବା ପାଇଁ ଦିନେ କହିଦେଇଥିଲେ, ତାଙ୍କର ଲକ୍ଷ୍ୟ ସ୍ଥିର କରିକି ଚାଲି ଯାଇଥିଲେ। ତେଣୁ ସେ ବୋଧେ ସ୍ୱପ୍ନରେ ଆସିକି ତାଙ୍କୁ ମନା କରୁଥିବେ ଯେ ନାଇଁ, ତୁମେ ବର୍ତ୍ତମାନ ଶିଷ୍ୟତ୍ୱ ଗ୍ରହଣ କର ନାହିଁ, ଯେହେତୁ ତୁମେ ତୁମର ଲକ୍ଷ୍ୟ ପଥରେ ଆଗେଇ ଚାଲିଛ, ଆଗେଇ ଚାଲୁଛ ଏବଂ ଲୋକମାନଙ୍କର, ଦରିଦ୍ର ଜନସାଧାରଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ବୁଝୁଛ, ତେଣୁ ତୁମେ ବର୍ତ୍ତମାନ ଶିଷ୍ୟତ୍ୱ ଗ୍ରହଣ କର ନାହିଁ। ତେଣୁ ବିବେକାନନ୍ଦ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରିନଥିଲେ। ତା ପରବର୍ତ୍ତୀ ଅନୁଚ୍ଛେଦଟି ଦେଖ ପିଲାମାନେ। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମନ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମି ଥିବାର ଦେଖୁଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ, ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବରେ ବାହାରିଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ି ଯାଉଥିଲା। ଏଇ ଅନାମଧେୟ ସନ୍ନ୍ୟାସୀଙ୍କର ବିସ୍ମିତ ହୋଇ ରାଜା ମହାରାଜା ମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବରେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। ତାହେଲେ ଦେଖ ପିଲାମାନେ, ବିବେକାନନ୍ଦଙ୍କର ଯୋଉ ମଠ ପରିଭ୍ରମଣ, ତାକୁ ଆମେ ଏହି ଚିତ୍ର ମାଧ୍ୟମରେ ଜାଣିପାରିବା। ପ୍ରଥମ ଥର ଯେତେବେଳେ ସେ ବାହାରିଥିଲେ, ପ୍ରଥମ ମଠ ପରିଭ୍ରମଣରେ ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ତା ସହିତ ହିମାଳୟକୁ ଯିବା ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଏବଂ ଲକ୍ଷ୍ନୌ ଦେଇକି ସେ ଯାଇଥିଲେ। ଦ୍ୱିତୀୟ ଭ୍ରମଣରେ ଯେତେବେଳେ ସେ ବାହାରିଲେ, ସେ ଆଲାହାବାଦ, ଗାଜିପୁର ଆଉ ହରିଦ୍ୱାର ଯାଇଥିଲେ। ଏବଂ ତୃତୀୟ ଥର ଯେତେବେଳେ ସେ ବାହାରିଛନ୍ତି, ସେ ସମୟରେ ସେ ଦେଶ ସାରା ଭ୍ରମଣ କଲେ, ତା ସହିତ ବିଦେଶ ଯାତ୍ରା କରିଥିଲେ। ଏଇଭଳି ଭାବରେ ତାଙ୍କର ଯାତ୍ରା ଆରମ୍ଭ ହୋଇ ଶେଷ ହୋଇଥିଲା। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଧନୀ ଦରିଦ୍ରଙ୍କର ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ସୁବିଧାରେ ଭାଗିଦାରୀ ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି। ଲକ୍ଷ୍ୟ କଲେ, ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା। ଦୁଃଖରେ କ୍ରୋଧରେ ସରଳ ଲୋକଗୁଡ଼ିକଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖି ସାରି ତା ବାଟରେ ଗଲା। ସେଥିରୁ କିଛିଟା କଠିନ ଶବ୍ଦ ରହିଛି, ସେଇ କଠିନ ଖାତାରେ ଟିପି ରଖ। ନିଗମନ, ନିଗମନର ଅର୍ଥ ହେଉଛି ପ୍ରସ୍ଥାନ ବା ଚାଲିଯିବା, ବାହାରିଯିବା। ଅଭିଜ୍ଞତାର ଅର୍ଥ ହେଉଛି ଅନୁଭୂତି। ଅନୁଭୂତି ଆମେ ଯାହା କୌଣସି କାର୍ଯ୍ୟ କରିବା ଦ୍ୱାରା ଯାହା ଆମେ ଶିଖିଥାଉ, ତାହା ହେଉଛି ଆମର ଅନୁଭୂତି। ପରିତ୍ୟାଗ, ପରିତ୍ୟାଗର ଅର୍ଥ ହେଉଛି ଛାଡ଼ିବା, ଛାଡ଼ିଦେବା। ଅନ୍ତର୍ବୋଧ ବା ହୃଦୟଙ୍ଗମ କରିବା, ଜାଣିପାରିବା, ନିଜେ ଜାଣିପାରିବା। ଅନ୍ତର୍ବୋଧ, ନିଜ ଅନ୍ତରରୁ ଯେଉଁ ଜିନିଷ ଆମେ ଜାଣିପାରିଥାଉ, ତାହା ହେଉଛି ଅନ୍ତର୍ବୋଧ। ତନଖି, ତନଖିର ଅର୍ଥ ଅନୁସନ୍ଧାନ କରି। କୃତାର୍ଥର ଅର୍ଥ ହେଉଛି ସନ୍ତୁଷ୍ଟ। ବିଗଳିତ ବା ତରଳିତ, ତରଳି ଯିବା, ତାହା ହେଉଛି ବିଗଳିତ ହୋଇଯିବା। ପରଖିବା, ପରୀକ୍ଷା କରି। ବିସ୍ମିତର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଅକ୍ଷମତା ବା କ୍ଷମତାହୀନ, ଅକ୍ଷମତାର ଅର୍ଥ ହେଉଛି କ୍ଷମତାହୀନ। ବିବେକାନନ୍ଦ ଦୁଇ ଦୁଇ ଥର ସମଗ୍ର ଭାରତ ପରିଭ୍ରମଣରେ ବାହାରିଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା ସମାଜକୁ ସୁଧାରିବା। ସେହି ଲକ୍ଷ୍ୟ ତାଙ୍କୁ ବ୍ୟାକୁଳ କରି ଉଠୁଥିଲା, ଯାହାଦ୍ୱାରା ସେ ମଠ ପରିତ୍ୟାଗ କରିକି ସମାଜର ଦରିଦ୍ର ଲୋକଙ୍କର ଦୁଃଖ ମୋଚନ କରିବା ପାଇଁ ବାହାରି ପଡ଼ିଥିଲେ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ତା ସହିତ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଦେଖି ସେ ବିଚଳିତ ହୋଇପଡ଼ୁଥିଲେ। ସମାଜରେ ଦରିଦ୍ର ଲୋକଙ୍କର ଯେଉଁ ଦୁଃଖ ରହିଛି, ଦୁର୍ଦ୍ଦଶା ରହିଛି, ଖାଇବାକୁ ଅନ୍ନ ମୁଠାଏ ପାଉନଥିଲେ, ସେସବୁ ଦେଖିକି ସେ ବିଚଳିତ ହୋଇ ଉଠୁଥିଲେ। ତାଙ୍କର ଅନ୍ତର ହାହାକାର କରି ଉଠୁଥିଲା, ତାଙ୍କର ଅନ୍ତର କାନ୍ଦି ଉଠୁଥିଲା ତାଙ୍କର ସେହିଭଳି ଦୁଃଖ ଦୁର୍ଦ୍ଦଶା, ସେହିଭଳି ଦୀନହୀନ ଜୀବନଯାପନ ପ୍ରଣାଳୀ ଦେଖିକି। ତା ସହିତ ଏହି ସମାଜରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯେଉଁ କୁସଂସ୍କାର ରହିଛି, ସେହି ଅନ୍ଧବିଶ୍ୱାସ କୁସଂସ୍କାରକୁ ଦେଖିକି ମଧ୍ୟ ସେ ବିଚଳିତ ହୋଇ ଉଠୁଥିଲେ ଏବଂ ସେହି ଦରିଦ୍ର ଜନତାଙ୍କର ଦୁଃଖକୁ କିଭଳି ଭାବରେ ଦୂର କରିବେ, ଅନ୍ଧବିଶ୍ୱାସ କୁସଂସ୍କାରକୁ କିଭଳି ଭାବରେ ସମାଜରୁ ପୋଛିଦେବେ, ସେଥିପ୍ରତି ସେ ଆଗଭର ହୋଇ ଉଠିଥିଲେ ଏବଂ ବିଭିନ୍ନ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ। ପୁନଶ୍ଚ ପଦବ୍ରଜରେ ଦେଶ ସାରା ବୁଲି ସେନାପତି ଯୁଦ୍ଧ କ୍ଷେତ୍ରକୁ ତନଖିଲା ପରି ସାରା ଦେଶକୁ ଖେଦିଗଲେ। ତାର ଅର୍ଥ ହେଉଛି, ଯେମିତି ଯୁଦ୍ଧ ପୂର୍ବରୁ ସେନାପତି ରଣକ୍ଷେତ୍ରକୁ ପରଖି ନେଇଥାଏ, ସେହିଭଳି ଦୁର୍ଦ୍ଦଶା, ଦୁଃଖୀଙ୍କର ଦୁଃଖ ରୂପକ ଦୁର୍ଦ୍ଦଶା, ଅନ୍ଧବିଶ୍ୱାସ, କୁସଂସ୍କାରକୁ ସେ ନିଜର ଶତ୍ରୁ ମଣୁଥିଲେ ଏବଂ ସେଇ ଶତ୍ରୁକୁ ଯୁଦ୍ଧ କ୍ଷେତ୍ରରୁ, ସମାଜରୁ, ଯୁଦ୍ଧ କ୍ଷେତ୍ର ଅର୍ଥ ଏଇ ସମାଜରୁ କିଭଳି ଭାବରେ ଦୂରୀଭୂତ କରିବେ, ସେଥିପାଇଁ ସେ ସେନାପତି ସାଜିଥିଲେ। ଏବଂ ସେନାପତି ଯେଉଁଭଳି ଭାବରେ ଯୁଦ୍ଧ କ୍ଷେତ୍ରରେ କରିବା ପୂର୍ବରୁ ଯୁଦ୍ଧ କ୍ଷେତ୍ରକୁ ପରଖି ନେଇଥାଏ, ଦେଖି ନେଇଥାଏ କି କିଭଳି ଭାବରେ କେଉଁଭଳି ଭାବରେ ରଣସଜ୍ଜା କରାଯିବ ଏବଂ ଯୁଦ୍ଧ କରାଯିବ, ସେଭଳି ଭାବରେ ସେ ଯୁଦ୍ଧ କ୍ଷେତ୍ରକୁ ପରଖି ନେଉଥିଲେ। ସେନାପତି ନଥିଲେ ସିଏ, ସେ ଥିଲେ ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀ ମଧ୍ୟରୁ ସେନାପତିର ଯେଉଁ ରୂପଟି ତାହା ବାରି ହୋଇ ଯାଉଥିଲା। ମହାରାଜାଙ୍କ ସହ ଦରିଦ୍ର ଆଦିବାସୀ ମାନଙ୍କର ମଧ୍ୟ ଆତିଥ୍ୟ ଗ୍ରହଣ କରୁଥିଲେ। ସେ କେବଳ ମହାରାଜା ମାନଙ୍କର ଆତିଥ୍ୟ ଗ୍ରହଣ କରୁନଥିଲେ, ମହାରାଜା ମାନଙ୍କ ସହିତ ସାଧାରଣ ଜନତା, ଦୀନ ଦୁଃଖୀ, ସମାଜର ତଳିଆ ବର୍ଗର ଲୋକମାନଙ୍କର ସହିତ ମିଶିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ ଏବଂ ମିଶି ମଧ୍ୟ ଥିଲେ। କେବଳ ମହାରାଜା ମାନଙ୍କ ସହିତ ସେ ମିଶୁ ନଥିଲେ କିମ୍ବା ଉଚ୍ଚ ବର୍ଗର ଲୋକମାନଙ୍କ ସହିତ ସେ ମିଶୁ ନଥିଲେ। ସମାଜର ଯେଉଁ ଛୋଟ ଜାତି ହେଲା କି ତଳିଆ ବର୍ଗ ହେଲା, ସେହିଭଳି ଲୋକମାନଙ୍କର ଆତିଥ୍ୟ ସେ ଗ୍ରହଣ କରୁଥିଲେ। ଦରିଦ୍ରମାନଙ୍କ ପାଇଁ କିଛି କରି ନ ପାରିବାରୁ ଜଙ୍ଗଲରେ ପଶି ବାଘର ଆହାର ହେବାକୁ ଚିନ୍ତା କଲେ, କିନ୍ତୁ ବାଘ ତାକୁ ଦେଖି ଅନ୍ୟ ବାଟରେ ଚାଲିଗଲା। ଯେତେବେଳେ ଏଠାରେ ପ୍ରସଙ୍ଗରେ ଉପସ୍ଥାପନା କରାଯାଇଛି ଯେ ଥରେ ସେ ଯାଇଥିଲେ ଜଣେ ସାନ୍ତାଳଙ୍କ ଘରକୁ, କାରଣ ସେ ସେଇଭଳି ଜନତାମାନଙ୍କ ସହିତ ମିଶିବାକୁ ବେଶୀ ଭଲ ପାଉଥିଲେ, ତାଙ୍କ ସହିତ ବେଶୀ ଘନିଷ୍ଠ ହେବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ଜାଣିପାରିବେ ଯେ ପ୍ରକୃତରେ ଅସୁବିଧାଟା କେଉଁଠି, କଣ ପାଇଁ ଏଇଭଳି ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଯାଇଥିଲେ ସାନ୍ତାଳଙ୍କ ଘରକୁ, ସେତେବେଳେ ଦେଖିଥିଲେ ଯେ ଯେଉଁ ସାନ୍ତାଳଟିଏ ତାର ପରିବାରକୁ ଖାଇବା ପାଇଁ ଦେଇପାରୁନାହିଁ, ସାଧାରଣ ଗଛର ଚେଳ, ଗଛର ପତ୍ର ବକଳ ଖାଇକି ସେ ବଞ୍ଚୁଥିଲା, ସେହି ସାନ୍ତାଳଟିଏ ସେଦିନ ଯେତେବେଳେ ତାଙ୍କୁ ଅତିଥି ଭାବରେ ପାଇଛି, ସେ ସମୟରେ ତାଙ୍କ ପାଇଁ ସେ ନାନା ପ୍ରକାରର ବ୍ୟଞ୍ଜନର ସୁବିଧା କରିଦେଇଛି। ଏହା ଦେଖି ତାଙ୍କର ହୃଦୟ ହାହାକାର କରି ଉଠିଲା, ତାଙ୍କର ହୃଦୟ କାନ୍ଦି ପକାଇଲା, ଯାହାଦ୍ୱାରା ସେ କଣ କଲେ ନା କିଛି କରି ନ ପାରିବାରୁ ଭାଙ୍ଗି ପଡ଼ି ଜଙ୍ଗଲକୁ ଚାଲିଗଲେ। କାହିଁକି ଜଙ୍ଗଲକୁ ଗଲେ? କରିପାରିଲେ ନାହିଁ, ତେଣୁ ତାଙ୍କର ଯୋଉ ଅକ୍ଷମତା ରହିଥିଲା ସେଥିପାଇଁ ସେ ଜଙ୍ଗଲକୁ ଚାଲିଗଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ବାଘର ଶିକାର ହେବେ। କିନ୍ତୁ ପିଲାମାନେ, ସତକୁ ସତ ବାଘ ଆସିଥିଲା ମଧ୍ୟ, କିନ୍ତୁ ବାଘ ତା ବାଟରେ ଚାଲି ଯାଇଥିଲା। କାରଣ ବାଘ ମଧ୍ୟ ହୁଏତ ଜାଣିଥାଇପାରେ ଏ ଯୋଉ ମହାନ ମଣିଷଟିଏ ଅଛି, ତାଙ୍କ ଦ୍ୱାରା ଅନେକ କାର୍ଯ୍ୟ ହେବାର ରହିଅଛି। ତେଣୁ ବାଘ ମଧ୍ୟ ତାର ବାଟ ହୁଡ଼ିକି ଚାଲି ଯାଇଥିଲା। ପରବର୍ତ୍ତୀ ଅନୁଚ୍ଛେଦଟି ଦେଖ। ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏପରି ଅସାଧାରଣ ଅଭିଜ୍ଞତାମାନ ସାହାଯ୍ୟ କରିଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ନରେନ ସହ୍ୟ କରିପାରୁନଥିଲେ। କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ। ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥାଏ। ସେହି ଉତ୍ସବରେ ଜଣେ ବାଇଜୀ ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି ଦେଖି ବିବେକାନନ୍ଦ ରାଗିଯାଇ ଉଠିଯିବାକୁ ବସିଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପା ରହିଲା ନାହିଁ। ସେ ମୀରା ଭଜନରୁ ସୁର ଧରିଲେ। ପ୍ରଭୁ ମେରା ଅବଗୁଣିତ ଚିତ୍ତ ନା ଧରୋ, ସମଦର୍ଶୀ ହେ ନାମ ତୁମ୍ହାରା, ଚାହେ ତୋ ପାର କରୋ। ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜୀର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ଏହି ଘଟଣାଟି ତାଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜୀଙ୍କର ପ୍ରସଙ୍ଗ କହିଛନ୍ତି। ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ବିବେକାନନ୍ଦ କେତେକ ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି। ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ଜଣାପଡ଼ିଲା ଯେ ରମଣୀ ଦୁହେଁ ବାଇଜୀ। ସ୍ୱାମୀଜୀଙ୍କୁ ବେଢ଼ିଥିବା ଲୋକେ ଭାବିଥିଲେ ଯେ ଏକଥା ଜାଣିଲା ପରେ ସ୍ୱାମୀଜୀ ହୁଏତ ତାଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତାଙ୍କ ମଧ୍ୟରେ ଗୋଟିଏ ଆଲୋଡ଼ନ ଖେଳିଗଲା। ସେଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତରୀର ବାଇଜୀଙ୍କର କଥା କହିଥିଲେ। ଶବ୍ଦ, କଠିନ ଶବ୍ଦ, ଅସାଧାରଣ, ଯାହା ସାଧାରଣ ନୁହେଁ। ସ୍ଖଳନର ଅର୍ଥ ହେଉଛି ପଡ଼ିଯିବା। ବାଇଜୀ, ଯେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି। ଆବେଗର ଅର୍ଥ ହେଉଛି ବ୍ୟାକୁଳତା। ରମଣୀର ଅର୍ଥ ନାରୀ। ବେଢ଼ିଥିବାର ଅର୍ଥ ଘେରିଥିବା। ଆଲୋଡ଼ନର ଅର୍ଥ ହେଉଛି ଆବର୍ତ୍ତନ। ଆଲୋଡ଼ନର ଅର୍ଥ ହେଉଛି ଆବର୍ତ୍ତନ। ତାହେଲେ ଅନୁଚ୍ଛେଦ, ବିବେକାନନ୍ଦ ଅସାଧାରଣ ଅଭିଜ୍ଞତା ମାନ ଅର୍ଜନ କରିଥିଲେ, ସାଧାରଣ ନୁହେଁ। ଅଭିଜ୍ଞତାର ଅର୍ଥ ଅନୁଭୂତି। ଯେତେବେଳେ ପରିବ୍ରାଜରେ ବାହାରିଛନ୍ତି, ମଠ ଭ୍ରମଣରେ ବାହାରିଛନ୍ତି, ଅନେକ ଲୋକଙ୍କ ସହିତ ମିଶିଛନ୍ତି ଏବଂ ମିଶିବା ଦ୍ୱାରା ତାଙ୍କର ଅନେକ ଅନୁଭୂତି ସଂଗୃହୀତ ହୋଇଛି। ସେହି ଅନୁଭୂତି ସବୁ ଅସାଧାରଣ ଥିଲା। ଗୋଟିଏ ଅନୁଭୂତିକୁ ସେ ଏଠାରେ ଲେଖକ ଏଠାରେ ଉପସ୍ଥାପନା କରିଛନ୍ତି। ତାହା ହେଉଛି, ଯେତେବେଳେ ରାଜପୁତନାର ଖେତରୀ ମହାରାଜାଙ୍କ ନିକଟକୁ ସେ ଯାଇଥିଲେ, ଖେତରୀର ମହାରାଜା ତାଙ୍କ ପାଇଁ ଗୋଟିଏ ସମ୍ବର୍ଦ୍ଧନାର ଉତ୍ସବର ଆୟୋଜନ କରିଥିଲେ। ସେହି ଉତ୍ସବରେ ଅନେକ ରାଜା ମହାରାଜା ମଧ୍ୟ ଉପସ୍ଥିତ ଥିଲେ, ଯେଉଁ ଉତ୍ସବଟି ବିବେକାନନ୍ଦଙ୍କ ଆଗମନରେ ଆୟୋଜିତ ହୋଇଥିଲା ଏବଂ ସେଠାରେ ଜଣେ ବାଇଜୀଙ୍କୁ ମଧ୍ୟ ଡାକିଥିଲେ। ବାଇଜୀର ଅର୍ଥ ହେଉଛି ଯେଉଁମାନେ ନୃତ୍ୟ ଏବଂ ଗୀତ ପରିବେଷଣ କରିଥାନ୍ତି। ଯେତେବେଳେ ବିବେକାନନ୍ଦ ସେଠାରେ ଉପସ୍ଥିତ ହୋଇଛନ୍ତି, ସେ ସମୟରେ ବାଇଜୀ ଗୋଟିଏ ସୁନ୍ଦର ଗୀତ ପରିବେଷଣ କରିବାକୁ ଯାଉଥିଲେ ଏବଂ ବିବେକାନନ୍ଦ ଯେତେବେଳେ ଦେଖିଦେଇଛନ୍ତି ଯେ ବାଇଜୀ ଗୀତ ପରିବେଷଣ କରିବା ପାଇଁ ଯାଉଛନ୍ତି, ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି, ସେ କ୍ରୋଧ ହୋଇ ସେ ସ୍ଥାନରୁ ଚାଲି ଯାଇଥିଲେ। କାହିଁକି? କାରଣ ସେ ହେଉଛନ୍ତି ଜଣେ ସନ୍ନ୍ୟାସୀ। ସଂସାରର ମୋହମାୟା ଠାରୁ ସେ ଦୂରରେ ଅଛନ୍ତି। ତେଣୁ ଏହି ସାଂସାରିକ ମୋହମାୟା ଦ୍ୱାରା ସେ ବଶୀଭୂତ ହୋଇନଥିଲେ। ତେଣୁ ସେହି ସ୍ଥାନରୁ ସେ କ୍ରୋଧରେ ଯେତେବେଳେ ଚାଲି ଯାଉଛନ୍ତି, ସେ ସମୟରେ ସେ ବାଇଜୀ ଜଣଙ୍କ କଣ କରିଥିଲେ ନା ଗୋଟିଏ ସୁନ୍ଦର ମୀରା ଭଜନ ପରିବେଷଣ କରିଥିଲେ। ସେହି ମୀରା ଭଜନ ଯେତେବେଳେ ସେ ପରିବେଷଣ କରିଛନ୍ତି, ସେ ସମୟରେ ବିବେକାନନ୍ଦ ଜାଣିପାରିଲେ, ତାଙ୍କର ଅନ୍ତର୍ବୋଧ ହେଲା ଏବଂ ସେ ଫେରି ଆସିଲେ। ଘଟଣା ସମ୍ପର୍କରେ ସେ ନୈନିତାଲରେ ଯେତେବେଳେ ଥିଲେ, ସେତେବେଳେ ସେ ଭଗିନୀ ନିବେଦିତାଙ୍କୁ କହିଥିଲେ। ଚିତ୍ରରେ ତମେ ଦେଖୁଥିବ ପିଲାମାନେ, ବିବେକାନନ୍ଦଙ୍କ ସହିତ ଅଛନ୍ତି ଭଗିନୀ ନିବେଦିତା। ତାଙ୍କର ଯେତେବେଳେ ସାକ୍ଷାତ ହୋଇଥିଲା, ସେ ସମୟରେ ସେ ବାଇଜୀଙ୍କ ବିଷୟରେ ଭଗିନୀ ନିବେଦିତାଙ୍କୁ କହିଥିଲେ। ପରବର୍ତ୍ତୀ ଅନୁଚ୍ଛେଦଟି ଦେଖ। ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁଭାଇମାନେ ନରେନଙ୍କୁ ଭଲ ଭାବରେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। ବିଭିନ୍ନ ପ୍ରକାରର ଲୋକଙ୍କ ସହିତ ମିଶିବା ଫଳରେ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇ ପାରିନଥାନ୍ତା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ।
ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନରେ କମ୍ ସୁଯୋଗ ପାଇନାହାନ୍ତି। ଦେଶରେ ଯେଉଁଠି ଜ୍ଞାନୀ ଓ ପଣ୍ଡିତକୁ ଦେଖିଛନ୍ତି, ସେଇଠି କିଛି ଦିନ ରହି ସେମାନଙ୍କଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ସହିତ ଦେଶର ଐତିହ୍ୟ ଓ ପୁରାଣ ଶାସ୍ତ୍ର ପୁରାଣ ଚର୍ଚ୍ଚା କରିଛନ୍ତି। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତାହା ହେଉଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀମାନଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏ ପଦଟି ନରେନ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ଦେଶର ଅନ୍ଦି କନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କଲେ। ସେ ଠିକ୍ କଲେ, ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କଣ କରିଛୁ? ଜୟ ପରାଜୟ ଊର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ୍ଗ ଉତ୍ତୋଳନ କରିପାରେ? ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି ଫଳିଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧ ଡାକରା ଦେଇପାରେ? ଏ ଦାନବ ପାଇଁ ଦଧୀଚିଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ମଣିଷଙ୍କର ଦୀର୍ଘଶ୍ୱାସ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ ଆକୁମାରି ହିମାଚଳ ପଦବ୍ରଜରେ ବୁଲିଥିଲେ। କଠିନ ଶବ୍ଦ ଦେଖ ପିଲାମାନେ, କନ୍ଦି। କନ୍ଦି କନ୍ଦିର ଅର୍ଥ ହେଉଛି ଗଳି ଗଳି ବା ପ୍ରତ୍ୟେକ ସ୍ଥାନ। ଯେମିତି ଆମେ କହିଥାଉ କି ଘରର ଅନ୍ଦି କନ୍ଦି ଓଳାଇବା, ମାନେ ପ୍ରତ୍ୟେକ କୋଣ ଅନୁକୋଣ। ସନ୍ନ୍ୟାସ ବା ପ୍ରାଣଦାନ। ଅନାସକ୍ତର ଅର୍ଥ ହେଉଛି ନିର୍ଲିପ୍ତ। ରଣଦୁନ୍ଦୁଭି, ରଣଦୁନ୍ଦୁଭିର ଅର୍ଥ ହେଉଛି ଯୁଦ୍ଧ କ୍ଷେତ୍ରରେ ବାଜୁଥିବା ବାଜା। ରଣର ଅର୍ଥ ଯୁଦ୍ଧ, ଯୁଦ୍ଧ କ୍ଷେତ୍ରରେ ବାଜୁଥିବା ବାଜା। ଆର୍ତ୍ତନାଦର ଅର୍ଥ ହେଉଛି ଚିତ୍କାର। ଉର୍ଦ୍ଧ୍ୱ ହେଉଛି ଉପର। ଦିବ୍ୟଦ୍ରଷ୍ଟା, ଦିବ୍ୟଦ୍ରଷ୍ଟାର ଅର୍ଥ ଦ୍ରଷ୍ଟା ବା ଦର୍ଶକ। ମୋଘ ଅର୍ଥର ଅର୍ଥ ହେଉଛି ଅବ୍ୟର୍ଥ ବା ଫଳପ୍ରଦ, ଅବ୍ୟର୍ଥ ବା ଫଳପ୍ରଦ। ତାହେଲେ ଆମେ ବୁଝିବା, ବିବେକାନନ୍ଦଙ୍କ ମତରେ ଅନାସକ୍ତ ସନ୍ନ୍ୟାସୀ କେବଳ ଏହି ଦରିଦ୍ର ଦାନବ ବିରୁଦ୍ଧରେ ଖଡ୍ଗ ଉଠାଇ ଯୁଦ୍ଧ କରିପାରିବ। କାରଣ ସଂସାରର ଯେଉଁ ମୋହ ମାୟା ତାଙ୍କୁ ବାନ୍ଧି ରଖି ନଥାଏ। ତେଣୁ ସେଇଭଳି ସନ୍ନ୍ୟାସୀ ହିଁ ଚାହିଁଲେ ଏହି ଦରିଦ୍ର ରୂପକ ଦାନବକୁ ସେ ସଂହାର କରିପାରିବେ। ସିଂହାସନରେ ଅଧିଷ୍ଠିତ ସାମ୍ରାଜ୍ୟ ରାଜ୍ୟ ଜୟ କରି ନିଜର ବୀରତ୍ୱ ଦେଖାଇଥାନ୍ତି, ମାତ୍ର ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ସୁପ୍ତ ଜାତିକୁ ଜାଗ୍ରତ କରାଇ ତାଙ୍କର ଦୁଃଖ, କ୍ଲେଶ ଓ ଦାରିଦ୍ର୍ୟକୁ ହଟାଇବା ପାଇଁ ଯୁଦ୍ଧର ଡାକରା ଦେଇପାରେ। ଯିଏ ସମ୍ରାଟ, ଯିଏ ରାଜା, ସେ କେବଳ ରାଜ୍ୟ ଜୟ କରିଥାନ୍ତି। ସାଧାରଣ ସନ୍ନ୍ୟାସୀଟିଏ ଦ୍ରଷ୍ଟା ସାଜିକି ଦରିଦ୍ର ରୂପକ ଦାନବକୁ ଯୁଦ୍ଧ କ୍ଷେତ୍ରରେ ଡାକରା ଦେଇକି ସମାଜରୁ ସେହି ଦରିଦ୍ର ରୂପକ ଯୋଉ ଦାନବ ରହିଛି ତାହାକୁ ହଟାଇବାର ଖଡ୍ଗ ଉତ୍ତୋଳନ କରିଥାଇ ପାରନ୍ତି। ସେହି ସାମର୍ଥ୍ୟ ସେହି ସନ୍ନ୍ୟାସୀର ହିଁ ଥାଏ ବୋଲିକି ସେ କହୁଛନ୍ତି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଉତ୍ତର ଗୁଡ଼ିକ ତୁମେ ଗୋଟିଏ ବାକ୍ୟରେ ଦବ। ପ୍ରଥମ ପ୍ରଶ୍ନ ହେଉଛି, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କଣ? ହାଇସ୍କୁଲ ଉତ୍ତର ଦେବାକୁ ଚେଷ୍ଟା କର। ତାଙ୍କର ପ୍ରଥମ ଶିଷ୍ୟଙ୍କର ନାମ?
ଶ୍ରୀଗୁପ୍ତଙ୍କ ସନ୍ନ୍ୟାସୀ ନାମ।
ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କଣ ଥିଲା? ଶିଷ୍ୟ, ପ୍ରଥମ ଶିଷ୍ୟ, ଯେତେବେଳେ ସେ ପ୍ରଥମ ଥର ପାଇଁ ମଠ ଭ୍ରମଣରେ ପରିବ୍ରାଜକ ଭାବରେ ବାହାରିଥିଲେ, ସେ ହାଥରସର ଷ୍ଟେସନ ମାଷ୍ଟରକୁ ନିଜର ପ୍ରଥମ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ଷ୍ଟେସନ ମାଷ୍ଟରଙ୍କର ନାମ କଣ ମନେ ପକାଅ ପିଲାମାନେ। ବାରଗାର୍ଡ।
ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ।
ଠିକ ଅଛି, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ ହେଲା। ତାଙ୍କର ପ୍ରଥମ ଶିଷ୍ୟଙ୍କର ନାମ ହେଉଛି ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଯେତେବେଳେ ସେ ପ୍ରଥମ ଥର ପାଇଁ ମଠ ପରିଭ୍ରମଣରେ ବାହାରିଲେ, ସେ ସମୟରେ ସେ ହାଥରସ ନାମକ ସ୍ଥାନର ଜଣେ ଷ୍ଟେସନ ମାଷ୍ଟରଙ୍କ ସହିତ ଦେଖା ହେଇଥିଲା ଏବଂ ସେହି ଷ୍ଟେସନ ମାଷ୍ଟରଙ୍କର ଯେତେବେଳେ ତାଙ୍କ ସାନ୍ନିଧ୍ୟ ପାଇଥିଲେ, ବିବେକାନନ୍ଦଙ୍କ ସାନ୍ନିଧ୍ୟ ଯେତେବେଳେ ସେ ପାଇଥିଲେ, ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଚାହିଁଥିଲେ, ଯାହାଦ୍ୱାରା ଶରତଚନ୍ଦ୍ର ଗୁପ୍ତ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ସେ ହୋଇଥିଲେ ତାଙ୍କର ପ୍ରଥମ ଶିଷ୍ୟ। ବିବେକାନନ୍ଦ କାହିଁକି ଜଙ୍ଗଲକୁ ପଶି ଯାଇଥିଲେ? ବାଘର ଆହାର ହେବା ପାଇଁ। ବାଘର ଆହାର ହେବା ପାଇଁ ଜଙ୍ଗଲ।
ସେ ସାନ୍ତାଳ ମାନଙ୍କ ସେବା କରି ନ ପାରିଥିବାରୁ ନିଜକୁ ଧିକ୍କାର କରିକି ବାଘର ଆହାର ହେବାକୁ ଯାଇଥିଲେ।
ଯେତେବେଳେ ସେ ସାନ୍ତାଳଙ୍କ ଘରକୁ ଯାଇଥିଲେ, ଆତିଥ୍ୟ ଗ୍ରହଣ କରିଥିଲେ, ସେ ସମୟରେ ସେ ଦେଖିଥିଲେ ଜଣେ ଗରିବ ସାନ୍ତାଳ କିଭଳି ଭାବରେ ତାଙ୍କୁ ଅତିଥି ଭାବରେ ପାଇକି ତାଙ୍କର ସେବା ଶୁଶ୍ରୂଷାରେ ଲାଗି ପଡ଼ିଛି। ସେବା ଶୁଶ୍ରୂଷାରେ ଯେତେବେଳେ ଲାଗି ପଡ଼ିଛି, ସେ ସମୟରେ ସେ ଦେଖିଛନ୍ତି ଯେ ସାନ୍ତାଳଟିଏ ଦରିଦ୍ର, ତାଙ୍କର ନିଜର ଖାଇବାକୁ ମୁଠାଏ ନଥାଏ, ଦି ଓଳି ଦି ମୁଠା ସେମାନେ ବହୁ କଷ୍ଟରେ ଖାଇକି ଜୀବନ ଅତିବାହିତ କରୁଥିଲେ। ଏବଂ ଯେତେବେଳେ ସେ ଦେଖିଲେ ଯେ ବିବେକାନନ୍ଦଙ୍କୁ ସେ ଅତିଥି ଭାବରେ ପାଇଛନ୍ତି ଏବଂ ସେ ସମୟରେ ତାଙ୍କର ଖାଇବା ପିଇବାର ସମସ୍ତ ବନ୍ଦୋବସ୍ତ ଯେତେବେଳେ କରିଦଉଛନ୍ତି, ଏହା ଦେଖିକି ତାଙ୍କର ମନ ବ୍ୟାକୁଳ ହୋଇ ଉଠିଲା। ସେ କାନ୍ଦି ପକାଇଲେ, ତାଙ୍କର ହୃଦୟ ହାହାକାର କରି ଉଠିଲା। ଏବଂ ସେ ଯେତେବେଳେ ସେହି ଦରିଦ୍ରମାନଙ୍କ ପାଇଁ କିଛି କରିପାରୁନଥିଲେ, ଦରିଦ୍ର ରୂପକ ଦାନବ ଯେତେବେଳେ ତାଙ୍କୁ ଏଭଳି ଭାବରେ ଗ୍ରାସିଛି, ସେ ଦେଖୁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି, ସେ ସମୟରେ ତାଙ୍କର ହୃଦବୋଧ ହେଲା। ତେଣୁ ସେ କଣ କଲେ? କିଛି କରି ନ ପାରିବାର ଅକ୍ଷମତା ଯୋଗୁଁ ସେ ଜଙ୍ଗଲକୁ ଚାଲିଗଲେ। କାହିଁକି ଜଙ୍ଗଲକୁ ଚାଲିଗଲେ ନା ବାଘର ଶିକାର ହେବେ। ବାଘ ଆସିଥିଲା, କିନ୍ତୁ ବାଘ ତା ବାଟରେ ଚାଲି ଯାଇଥିଲା। ପ୍ରଶ୍ନଟି ଦେଖ, ବାଇଜି କେଉଁ ଗୀତ ପରିବେଷଣ କଲେ? ବାଲିଶଙ୍କରା ଗାର୍ଲସ ହାଇସ୍କୁଲ, ଉତ୍ତର ଦିଅ।
ମୀରା ଭଜନ।
ବାଇଜି ମୀରା ଭଜନ ପରିବେଷଣ କରିଥିଲେ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି କାହାର? ଗାଁଓ। ଭୋକିଲା ପେଟରେ ଧର୍ମ, ଏହି ଉକ୍ତିଟି ହେଉଛି ମାର୍କ୍ସଙ୍କର, କାର୍ଲ ମାର୍କ୍ସ, ମାର୍କ୍ସଙ୍କର ବା କାର୍ଲ ମାର୍କ୍ସଙ୍କର। କାର୍ଲ ମାର୍କ୍ସ ଏହି ଉକ୍ତିଟି ଦେଇଥିଲେ ବା ତାଙ୍କର ଶିଷ୍ୟମାନେ ଏହାର ପ୍ରଚାର କରିଥିଲେ ବୋଲିକି କୁହାଯାଏ, ଯୋଉଥିରେ କୁହାଯାଉଛି ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଯଦି ଜଣେ ଭୋକିଲା ଅଛି, ଖାଇବାକୁ ଦି ଓଳି ଦି ମୁଠା ପାଉନାହିଁ, ତାହେଲେ ସେହିଭଳି ଜନତାଙ୍କୁ ଆମେ ଯଦି ଧର୍ମ ଶିକ୍ଷା ଦେବା, ତାହେଲେ ତାହାର କୌଣସି ଅର୍ଥ ବାହାରିବ ନାହିଁ। ପ୍ରଥମେ ଆମର ଏଇ ଶରୀରକୁ ଦାନା ଦେବା ଆବଶ୍ୟକ। ଦାନା ଦେବା ଦ୍ୱାରା ଯେଉଁ ଶକ୍ତି ସଞ୍ଚରିତ ହୋଇଥାଏ, ସେ ଶକ୍ତି ମାଧ୍ୟମରେ ଆମେ ଅନ୍ୟାନ୍ୟ କାର୍ଯ୍ୟ କରିଥାଉ। ତେଣୁ ଯଦି ଆମେ ଭୋକିଲା ପେଟରେ ଯେକୌଣସି କାର୍ଯ୍ୟ କରୁ, ସେଇ କାର୍ଯ୍ୟ କେବେ ବି ସଫଳ ହୋଇନଥାଏ। ଏବଂ ଏଇ ଯୋଉ ଉକ୍ତିଟି, ଏହି ଉକ୍ତିଟି କହିଥିଲେ କିଏ? ମାର୍କ୍ସ। କିନ୍ତୁ ବିବେକାନନ୍ଦ ଏହି ଉକ୍ତିଟି ନିଜର ଗୁରୁଙ୍କ ଠାରୁ ଶିକ୍ଷା କରିଥିଲେ। ଗୁରୁଙ୍କ ଠାରୁ ସେ ଶୁଣିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଚତୁର୍ଥ ପ୍ରଶ୍ନଟି ଦେଖ ପିଲାମାନେ, ବିବେକାନନ୍ଦ କେବେ ପ୍ରଥମ ଥର ପରିଭ୍ରମଣ?
1886, 1886, 1886
1886 ପରିଭ୍ରମଣରେ ବାହାରିଥିଲେ।
ହଁ, 1886ରେ ସେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ। ତାହେଲେ ଆମେ ଆଜିର ଯେଉଁ ଅନୁଚ୍ଛେଦଟି ପାଠ କଲେ, ସେଥିରୁ ଆମେ ଏଇ ପ୍ରସଙ୍ଗଟି ଉପସ୍ଥାପନା କରିଥିଲେ ଯେ ପ୍ରଥମ ଥର କରି ସେ 1886 ମସିହାରେ ପରିଭ୍ରମଣ ପାଇଁ ବାହାରିଥିଲେ। କାରଣ ଯେତେବେଳେ ସେମାନେ ସନ୍ନ୍ୟାସ ଗ୍ରହଣ କରିଥିଲେ, ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପରେ ବିବେକାନନ୍ଦ ସେହି ମଠର ସଂଗଠନ କାର୍ଯ୍ୟରେ 2 ବର୍ଷ ଅଟକିଥିଲେ। ଅଟକିବା ପରେ ମଠକୁ କିଭଳି ଭାବରେ ସଂଗଠିତ କରାଯିବ, ସେଇଥିପାଇଁ ସେ ସନ୍ନ୍ୟାସ ବ୍ରତ ଗ୍ରହଣ କଲା ପରେ ସଙ୍ଗେ ସଙ୍ଗେ ବାହାରି ଯାଇ ନଥିଲେ। 2 ବର୍ଷ କାଳ ସେଠାରେ ରହିଲେ। 2 ବର୍ଷ କାଳ ରହିବା ପରେ ସେ କଣ ହେଲା ନା ପ୍ରଥମ ଥର କରିକି ପରିଭ୍ରମଣରେ ବାହାରିଥିଲେ। ବର୍ତ୍ତମାନ ଦେଖ, ଠିକ ଉତ୍ତରଟିକୁ ବାଛିକି କହିବ। ପ୍ରଥମ ପ୍ରଶ୍ନ ହେଉଛି, ଗାଜିପୁରରେ ବିବେକାନନ୍ଦ କେଉଁ ବାବାଙ୍କ ସହିତ ଦେଖା ହୋଇଥିଲେ?
Option C, Pavhari.
Option ଗ ପାଉହାରୀ। ପାଉହାରୀ। ଅପସନ ପାଉହାରୀ।
ଗ ପାଉହାରୀ।
ହଁ, ତାହେଲେ ଉତ୍ତର ହେଉଛି ପାଓହାରୀ ବାବାଙ୍କ ସହିତ। ଗାଜିପୁର ଯେତେବେଳେ ସେ ଯାଇଥିଲେ, ସେଠାରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କର ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ମହିମା, ତାଙ୍କର ସିଦ୍ଧି ଦେଖିକି ସେ ଆକୃଷ୍ଟ ହୋଇ ଉଠିଥିଲେ ଏବଂ ଯାହା ସେଇ ତାଙ୍କର ମହିମା ଦେଖି ଯେତେବେଳେ ସେ ଆକୃଷ୍ଟ ହୋଇ ଉଠିଥିଲେ, ସେ ସମୟରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ସେ ଚାହିଁଥିଲେ। ହେଲା, ତାଙ୍କର ଦେଖା ହେଇଥିଲା, ତାଙ୍କର ମହିମା ଦ୍ୱାରା ସେ ଆକୃଷ୍ଟ ହୋଇଥିଲେ, ଯାହାଦ୍ୱାରା ବିବେକାନନ୍ଦ ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହିଁଥିଲେ।
କିନ୍ତୁ ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ନଥିଲେ। ଦ୍ୱିତୀୟ ପ୍ରଶ୍ନଟି ଦେଖ ପିଲାମାନେ, ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ?
ଖେତରୀ। ଖେତରୀ।
ବହୁତ ସୁନ୍ଦର ଉତ୍ତର ଦେଲ, ଖେତରୀ ମହାରାଜ। ହଁ, ଖେତରୀ ମହାରାଜାଙ୍କର ସେ ଆତିଥ୍ୟ ଗ୍ରହଣ କରିଥିଲେ। ଯେତେବେଳେ ସେ ରାଜପୁତାନା ଯାଇଛନ୍ତି, ଖେତରୀ ଯାଇଛନ୍ତି, ସେ ସମୟରେ ଖେତରୀର ମହାରାଜ ତାଙ୍କୁ ଅତିଥି ଭାବରେ ଡାକିଥିଲେ ଏବଂ ସେ ସମୟରେ ସେ ତାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ ପିଲାମାନେ, ବିବେକାନନ୍ଦ କେଉଁ ବେଶରେ ଦେଶ ଭ୍ରମଣ କରୁଥିଲେ? କେଉଁ ବେଶରେ ଦେଶ ଭ୍ରମଣ କରୁଥିଲେ?
ସନ୍ନ୍ୟାସୀ। ସନ୍ନ୍ୟାସୀ।
ସନ୍ନ୍ୟାସୀ। ସେ ଜଣେ ସନ୍ନ୍ୟାସୀ ଥିଲେ, କିନ୍ତୁ ଯୋଉ ଦେଶ ଭ୍ରମଣ କରୁଥିଲେ ସେ ଜଣେ ସେନାପତି ଭାବରେ ଦେଶ ଭ୍ରମଣ କରୁଥିଲେ।
ସେନାପତି।
ହଁ, ସେନାପତି ହେଉଛି ପ୍ରଥମ ଯୋଉ ଆମର ଉତ୍ତର, ସେନାପତି ଭାବରେ। କାହିଁକି ସେନାପତି ହେଲା? କାରଣ ଯେପରି ଆମେ ପଢିଲେ, ଯେପରି ସେନାପତିଟିଏ ଯୁଦ୍ଧ କ୍ଷେତ୍ରକୁ ପରଖି ନେଇଥାଏ, ସେହିଭଳି ଭାବରେ ସେ ସେନାପତି ଭାବରେ ସନ୍ନ୍ୟାସୀ ଥିଲେ, କିନ୍ତୁ ସେନାପତିର ଯୋଉ କାର୍ଯ୍ୟ, ସେହି କାର୍ଯ୍ୟ ସମୂହ ଭାବରେ ସେହି କାର୍ଯ୍ୟକୁ ସେ ତୁଲାଉଥିଲେ ଏବଂ ସେନାପତି ସାଜିଥିଲେ ଦରିଦ୍ର ରୂପକ ଦାନବକୁ ଯୁଦ୍ଧ କ୍ଷେତ୍ରରୁ ବିତାଡ଼ିତ କରିବା ପାଇଁ। ତାହେଲେ ଏହାର ଉତ୍ତର ହେଉଛି ସେନାପତି। ସେନାପତି ବେଶରେ ସେ ଦେଶ ସାରା ଭ୍ରମଣ କରୁଥିଲେ, କିନ୍ତୁ ସେ ଥିଲେ ଜଣେ ସନ୍ନ୍ୟାସୀ। ଚତୁର୍ଥ ପ୍ରଶ୍ନ, ଆମେରିକାର କେଉଁ ସହରକୁ ସେ ଧର୍ମସଭା ପାଇଁ ଯାଇଥିଲେ? High school, high school, Teldihi high school, ଉତ୍ତର ଦିଅ।
ଚିକାଗୋ।
ବହୁତ ସୁନ୍ଦର, ଚିକାଗୋ ସହରକୁ ସେ ଯାଇଥିଲେ। ଯେତେବେଳେ ବିଦେଶ ଯାତ୍ରା ସେ କରିଛନ୍ତି, ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବା, ସେ ଧର୍ମସଭା ପାଇଁ ଚିକାଗୋ ଯାଇଥିଲେ। ପଞ୍ଚମ ପ୍ରଶ୍ନ, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କଣ ଜାଗ୍ରତ କରିବା ପାଇଁ ଯତ୍ନ କଲେ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅପସନ ଦେଖ, ଅପସନରୁ ଉତ୍ତର ଦେବାକୁ ଚେଷ୍ଟା କର।
ଧର୍ମର ମହିମା।
ମହିମା। ସେବା। ଉତ୍ତର ହେଉଛି ସେବାର ମହିମା। କାହିଁକି? କାରଣ ସେ ସେବାକୁ, ଦରିଦ୍ର ନାରାୟଣର ସେବା, ତାହା ହିଁ ନିଜର ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଇଥିଲେ। ତେଣୁ ସେବାର ମହିମାକୁ ଜାଗ୍ରତ କରିବା ପାଇଁ ସେ ଯତ୍ନ କରିଥିଲେ। ହେଲା, ଧର୍ମ ଗ୍ରହଣ କରିଥିଲେ, କିନ୍ତୁ କିଭଳି ଭାବରେ ସମସ୍ତ ଜନସାଧାରଣଙ୍କର ସେବା କରାଯିବ ତାର ମହିମା ସେ ସମସ୍ତ ଜନସାଧାରଣଙ୍କର ହୃଦୟରେ ଜାଗ୍ରତ କରିବା ପାଇଁ ସେ ଚାହିଁଥିଲେ, ଯତ୍ନ କରିଥିଲେ। ତାପରେ ଦେଖ ପିଲାମାନେ, ତୃତୀୟ ଯୋଉ ନମ୍ବର ପ୍ରଶ୍ନ ଅଛି କି ଏଠାରେ ଉକ୍ତି ଦିଆଯାଇଛି, କିଏ କହିଥିଲେ ତାହା ତୁମେ କହିବ। ଶାଗୁଣା ଖୁବ ଜୋରରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଉତ୍ତରଟି ଦେଖ, ତାହେଲେ ଏହା ଠାକୁର କହିଥିଲେ। ଠାକୁର କିଏ? ତାଙ୍କର ଯୋଉ ଗୁରୁ। ଶାଗୁଣା ଖୁବ ଜୋରରେ ଉପରେ ଉଡ଼ନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଥାଏ ତଳେ ପଡ଼ିଥିବା ଗୋରୁ ମଢ଼ ଉପରେ। ସ୍ୱାମୀଜୀ ତାଦୃଶ୍ୟ ପଣ୍ଡିତ ନୁହନ୍ତି, ଏହା କିଏ କହିଥିଲେ? ଏଇ ଉକ୍ତିଟି କେତେବେଳେ କୁହାଯାଏ? ଯେତେବେଳେ ଗୁଜୁରାଟୀ ପଣ୍ଡିତମାନେ ଆସିଥିଲେ ଏବଂ ତାଙ୍କୁ ଧର୍ମ ଚର୍ଚ୍ଚାରେ ତାଙ୍କୁ ହରାଇ ଦେଇଥିଲେ, ସେ ସମୟରେ ସେମାନେ ଏହି ଉକ୍ତିଟି କହିଥିଲେ ଯେ ସ୍ୱାମୀଜୀ ତାଦୃଶ୍ୟ ପଣ୍ଡିତ ନୁହନ୍ତି। ହେଲା, ତାହେଲେ ଗୁଜୁରାଟୀ ପଣ୍ଡିତମାନେ ଏହା କହିଥିଲେ। ତୃତୀୟଟା ଦେଖ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କଣ କରିଛୁ, ଏହି ଉକ୍ତିଟି ବିବେକାନନ୍ଦ କହିଥିଲେ। ହେଲା, କେତେବେଳେ କହିଥିଲେ? ଯେତେବେଳେ ସେ ନିଜର ଅନ୍ତର୍ବୋଧ ହୋଇପାରିଥିଲା, ସେତେବେଳେ ସେ ଭାବିପାରିଲେ ଯେ ଆମେ ଏଇ ଯୋଉ ବୁଭୁକ୍ଷୁ ଜନତା ଅଛି ବା ଭୋକିଲା ଜନତା ଅଛନ୍ତି ତାଙ୍କ ପାଇଁ କଣ କରିଛୁ ଭାବିଥିଲେ ଏବଂ କହି ଆମେ ସନ୍ନ୍ୟାସୀଗଣ ଏହି ଜନସାଧାରଣଙ୍କ ପାଇଁ କଣ କରିଛୁ। ତାହେଲେ ଦେଖ ପିଲାମାନେ, ଦାନ ଏଥିରେ ଏତିକିରେ ଆଉ ଯାହା ରହିଲା ତାର କିଛି ଅଂଶ ତାହା ଆମେ କ୍ଲାସରେ ପାଠ କରିବା। ସେଥିଦିନ କାର୍ଯ୍ୟ ରହିଛି, ତାହା ହେଉଛି ବିବେକାନନ୍ଦଙ୍କ ବାଣୀ ଗୁଡ଼ିକୁ ସଂଗ୍ରହ କରିକି ଲେଖିକି ରଖିବ। ବାଣୀ ଦେଇଛନ୍ତି, ନୀତିବାଣୀ ହଉ ଲେଖିବ।